ଚଳନ୍ତା ବସ୍ ଭିତରେ ଖୁଲମଖୁଲା ଯୁବତୀଙ୍କୁ ଅସଦାଚରଣ କରୁଥିଲା ରୋଡ ରୋମିଓ। ପ୍ରବଳ ମଦ ପିଇ ବସ୍ ଭିତରେ ପଶି ଯୁବତୀଙ୍କ ଦେହରେ ହାତ ମାରୁଥିଲା। ବାରମ୍ବାର ରାତିକ କେତେ ନବୁ କହି ଯୁବତୀଙ୍କୁ ହଇରାଣ କରୁଥିଲେ। ଆଉ ମନା କରିବା ସତ୍ତ୍ୱେ ତାଙ୍କୁ ବାରମ୍ବାର ପ୍ରେମ ନିବେଦନ କରୁଥିଲା। ଆଉ ଏସବୁକୁ ଦେଖି ଯୁବତୀ ଜଣକ ଭୋ ଭୋ ହୋଇ କାନ୍ଦୁଥିଲେ। ଆଉ ଏସବୁ ଦୃଶ୍ୟକୁ ଦେଖି ଆଉ ସହି ପାରିନଥିଲେ ଏହି ସାହସୀ ଯୁବକ। ମଦ୍ୟପ ଯୁବକଙ୍କୁ ଏପରି କାହିଁକି କରୁଛ ବୋଲି ପ୍ରତିବାଦ କରିଥିଲେ। ଆଉ ବାସ୍ ଏତିକି କଥାରେ ମଦ୍ୟପ ରୋଡ ରୋମିଓ ଜଣକ ରାଗି ଉଠିଥିଲା ଆଉ ପକେଟରେ ରଖିଥିବା ଧାରୁଆ ଛୁରୀକୁ ବାହାର କରି ପ୍ରତିବାଦ କରୁଥିବା ଯୁବକଙ୍କ ମୁହଁ ଏବଂ ବେକକୁ ହାଣି ପକାଇଥିଲା। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ବସ୍ରେ ଅନେକ ଯାତ୍ରୀ ରହିଥିଲେ। ସେଥି ଭିତରେ ବସ୍ର ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ବି ରହିଥିଲେ। ହେଲେ ଏଭଳି ମରଣାତ୍ମକ ଆକ୍ରମଣ ହେଉଥିବା ବେଳେ କେହି ବି ସାମ୍ନାକୁ ଆସିଲେନି, ବରଂ ଠିଆ ହୋଇ ମଜା ନେଉଥିଲେ। ଯୁବତୀଙ୍କ ପ୍ରତି ମଦ୍ୟପ ଯୁବକର ବ୍ୟବହାରକୁ ବି ଦେଖି ପାଟି ଖୋଲି ନଥିଲେ ନା ସାହସୀ ଯୁବକଙ୍କୁ ଆକ୍ରମଣ ବେଳେ ପ୍ରତିବାଦ କରିଥିଲେ। ଆଉ ଏସବୁ ଘଟଣାକୁ ନେଇ କ'ଣ କହିଥିଲେ ଆହତ ଯୁବକ, ଶୁଣି ନିଅନ୍ତୁ।
ଆଜ୍ଞା, ମୁଇଁ ଯାଇଥିଲି ବୌଦ୍ଧକେ। ତାପରେ ଆଜ୍ଞା, ବୌଦ୍ଧରୁ ମୁଇଁ ଫେରବାକେ ଆସିଲା ବେଲେ ଗୋଟେ ଲେଡ଼ିସ୍କେ ଗୋଟେ ପିଲାଟେ ମଦ ପାନି ପିଇକିରି ଆମର ମିଶ୍ର ବସ୍ରେ, ମାନେ ଆମର ଜହ୍ନାପଙ୍ଗରୁ ସାହାଜପାଲ ଛକ ତକ୍ ସେ ଲେଡ଼ିସ୍ କହୁଥାନ୍ ଯେ ତୋତେ 10,000 ଦେବି, 5,000 ଦେବି, ତୁଇ ଆଇବୁ କାଁ ମନିକ, କାଁ ବୋଲୁଛୁ କହ ବୋଲି କହିଲେ ଭାଇ। ତାପରେ ଆଗକେ ସେ ଲେଡ଼ିସ୍ଟା କାନ୍ଦି କାନ୍ଦି ମୋର୍ ଆଖି ଆଇଲା। ଆସି ସାରିଲା ପରେ ସେ ଲେଡ଼ିସ୍ ମୋର୍ ଆଗରେ ବଇଲା ଯେ ସେ ପିଲାଟା ଫେନ୍ ତାର୍ ଆଗକେ ଆଇଲା ଯେ କାଁ ବୋଲୁଛୁ କହ ବୋଇଲେ ଯେ ସେ ଟାଇମ୍ରେ କଣ୍ଡକ୍ଟର ବି କିଛି ନାଇଁ କହିଲା। କହିଲା ଯେ ତୁଇ ଯିବୁ ବୋଲି ଇନୁ ଯା ବୋଲି ଏତ୍କି ନ କହିଲେ। ବାକି କହିବାର ଅଛେ, ଗାଡ଼ିଟା ବନ୍ଦ କରିକିରି ମାନେ ପୋଲିସକେ ଫୋନ୍ କରିକି ସାର୍, ଏଇଟା ଏଇଟା କରୁଛେ ଗୋଟେ ପିଲାଟେ ଆର୍ ତାକେ ଆରେଷ୍ଟ କରୁନ୍ ବୋଲି କହିବାର କଥା। ତ ସେନେ ଯେତେବେଲେ ସେ ଲେଡ଼ିସ୍କେ ଫେନ୍ କହିଲେ, ତ ସେ ଲେଡ଼ିସ୍କେ ଯେତେବେଲେ କହିଲା ସେ ପିଲା, ତୁଇ ଦେବୁ କାଁ, 10,000 ଦେବି, 5,000 ଦେବି, କାଁ ବୋଲୁଛୁ ବୋଲି କହିଲା ଯେତେବେଲେ, ମୁଇଁ ସେ ଟାଇମ୍ରେ କହିଲି ଯେ ତୋର ମା ବହେନ ନାଇଁ ନ କାଁ ଭାଇ, କହ, ତୋତେ ଯଦି ତୋର ମା ବହେନକେ ଯଦି ଏମିତି କହିଲେ ତୋତେ ଭଲ ଲାଗବ କାଁ ବୋଲି କହିଲି।
ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଯୁବକଙ୍କ ମୁହଁକୁ ହାଣି ପକାଇଛି ମଦ୍ୟପ ଯୁବକ। ଆଉ ଏ ହେଉଛି ସେହି ମିଶ୍ର ବସ୍, ଯେଉଁ ବସ୍ ଭିତରେ ଶହ ଶହ ଯାତ୍ରୀ ସହ ଡ୍ରାଇଭର ଓ କଣ୍ଡକ୍ଟର ବି ରହିଥିଲେ। ହେଲେ କେହି ବି ଯୁବତୀ ଜଣଙ୍କ ସହ ଅସଦାଚରଣ କରୁଥିବା ମଦ୍ୟପ ଯୁବକଙ୍କୁ ବାଧା ଦେଇନଥିଲେ କି ତାଙ୍କୁ ରୋକିବାକୁ ବି ଚେଷ୍ଟା କରିନଥିଲେ। ହେଲେ ଏସବୁ ଦୃଶ୍ୟକୁ ଦେଖି ସହି ପାରିନଥିଲେ ସାଗର ତାଣ୍ଡିଆ, ଯାହାପରେ ବସ୍ ଭିତରେ ହିଁ ହୋଇଥିଲା ତୁମୁଳକାଣ୍ଡ, ଯେଉଁଥିରେ ମଦ୍ୟପ ଯୁବକ ଜଣକ ହାତରେ ଧରି ଆଣିଥିବା ଛୁରୀକୁ ଧରି ଯୁବକଙ୍କ ବେକକୁ ପୁରା କାଟି ପକାଇଥିଲେ, ଯେଉଁଥିରେ ଯୁବକ ଜଣକ ସାହାଯ୍ୟ କରିବାକୁ ଆସି ଏବେ ଅକର୍ମଣ ହୋଇପଡ଼ିଛନ୍ତି। ମେଡିକାଲରେ ପଡ଼ି ରହିଥିବା ବେଳେ କୌଣସି ବି କାମ କରିବାକୁ ସକ୍ଷମ ହୋଇନାହାନ୍ତି ଏହି ସାହାଯ୍ୟ କରୁଥିବା ଯୁବକ। ଆଉ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ସାହସପଲ ନିକଟରେ। 21 ବର୍ଷର ଏହି ଆହତ ଯୁବକ ଜଣକ ହେଉଛନ୍ତି ସାଗର ତାଣ୍ଡିଆ। ତାଙ୍କ ଘର ବାଉଁଶୁଣୀ ଥାନା ଟଟ୍ରାକିଲା। ତେବେ ବସ୍ରେ ଜଣେ ଯୁବତୀଙ୍କୁ ଅସଦାଚରଣର ପ୍ରତିବାଦ କରିବାରୁ ଯୁବକଙ୍କୁ ହୋଇଛି ଛୁରା ମାଡ଼, ଯେଉଁଥିରେ ଗୁରୁତର ଅବସ୍ଥାରେ ବାଉଁଶୁଣୀ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି, ଯେଉଁଥିରେ ଯୁବକଙ୍କ ବେକରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ତେବେ ଛୁରାମାଡ଼ କରିଥିବା ବ୍ୟକ୍ତିଙ୍କୁ ବାଉଁଶୁଣୀ ଥାନାରେ ଅଟକ ରଖାଯାଇଛି ଏବଂ ବସ୍ଟିକୁ ମଧ୍ୟ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ସୂଚନା ଅନୁସାରେ, ବୌଦ୍ଧରୁ ସୋନପୁର ଅଭିମୁଖେ ଯାଉଥିବା ଏକ ମିଶ୍ର ଘରୋଇ ବସ୍ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଜଣେ ମଦ୍ୟପ ଯୁବକ ବସ୍ରେ ଥିବା ଜଣେ ଯୁବତୀଙ୍କୁ ଅସଭ୍ୟ ଭାଷା କହିବା ସହିତ ବାରମ୍ବାର ଅସଦାଚରଣ କରୁଥିଲେ। ଯୁବତୀ ଜଣକ କାନ୍ଦି କାନ୍ଦି ନିଜ ସିଟ୍ରୁ ଉଠି ଅନ୍ୟତ୍ର ବସିବା ବେଳେ ସେଠାରେ ମଧ୍ୟ ଯୁବକ ଜଣକ ତାଙ୍କୁ ଅସଦାଚରଣ କରୁଥିଲେ। ତେବେ ଏହାକୁ ଦେଖି ସହି ନପାରି ସାଗର ତାଣ୍ଡିଆ ପ୍ରତିବାଦ କରିଥିଲେ। ଆଉ ଏସବୁକୁ ଦେଖି ମଦ୍ୟପ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ସାଗରଙ୍କ ବେକକୁ ଏକ ଛୁରୀରେ ଆକ୍ରମଣ କରିଥିଲେ। ତେବେ ବାଉଁଶୁଣୀ ପୋଲିସ ପହଞ୍ଚି ମଦ୍ୟପ ଯୁବକଙ୍କୁ ଅଟକ ରଖିବା ସହ ବସ୍ ଏବଂ ବସ୍ର କର୍ମଚାରୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ସେପଟେ ଅଭିଯୁକ୍ତ ଜଣକ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଘୋରଡ଼ା ଗ୍ରାମର 22 ବର୍ଷୀୟ ମାନସ ବାଗ ବୋଲି ଜଣାପଡ଼ିଛି। ଅନ୍ୟପଟେ ଘଟଣା ଘଟାଇ ଫେରାର ମାରୁଥିବା ଅଭିଯୁକ୍ତ ମାନସ ବାଗକୁ ପୋଲିସ ଗୋଡ଼ାଇ ଗୋଡ଼ାଇ ଧରିବାରେ ସକ୍ଷମ ହୋଇଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।